ବିଷ୍ଣୁପୁର ଉଚ୍ଚ ବିଦ୍ୟାଳୟରେ ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ସାମିଲ ହେବାକୁ ମିଳିଲା। ଉତ୍କଳ ସ୍ୱାଭିମାନ ମଞ୍ଚ ଯେଉଁ ଅଭିନବ କାର୍ଯ୍ୟକ୍ରମ ବହୁ ଦିନରୁ ଆରମ୍ଭ କରିଛନ୍ତି, ଆମର ପୂର୍ବସୂରୀମାନଙ୍କର ପ୍ରତିମୂର୍ତ୍ତି ବିଦ୍ୟାଳୟ ପରିସରରେ ଉନ୍ମୋଚନ କରିବା, ତା ସହିତ ସ୍ଥାନୀୟ ନେତୃମଣ୍ଡଳୀଙ୍କର ମଧ୍ୟ ଏଠି ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା। ଆମେ ଯେଉଁମାନେ ଓଡ଼ିଶାର ଅତୀତ ସମ୍ପର୍କରେ ପିଲାମାନଙ୍କୁ ଜଣାଇବାକୁ ଚାହୁଁଛୁ, ଏ ମୂର୍ତ୍ତି ଗୁଡ଼ିକ ପ୍ରତିଦିନ ତାଙ୍କୁ ସ୍ମରଣ କରାଇବ। ଏବଂ ଏହା ସହିତ ଆଉ ଗୋଟେ ବଡ଼ କାମ ହେଲା ଯେ ଗୋଟିଏ ସୁରମ୍ୟ ଉଦ୍ୟାନ ଏବଂ ପିଲାମାନଙ୍କ ଖେଳିବା ପାଇଁ ବ୍ୟବସ୍ଥା ଥିବା ପାର୍କ ମଧ୍ୟ ଏଠି ଉଦ୍ଘାଟିତ ହୋଇଛି। ଗୋଟିଏ ସ୍କୁଲ ପରିସରରେ ଏଭଳି ସୁନ୍ଦର ପାର୍କ ଓଡ଼ିଶାରେ ବହୁତ କମ୍ ସ୍କୁଲମାନଙ୍କରେ ଅଛି। ସେ ଦୃଷ୍ଟିରୁ ବିଷ୍ଣୁପୁର ଭାଗ୍ୟବାନ। ଗଣଶିକ୍ଷା ମନ୍ତ୍ରୀଙ୍କର ଏହା ନିଜ ଗାଁ। ସେ ଏହି ସ୍କୁଲର ଛାତ୍ର ଏବଂ ଏହି ସ୍କୁଲ ତାଙ୍କ ପରିବାର ଦ୍ୱାରା ପ୍ରତିଷ୍ଠିତ। ତେଣୁ ମୁଁ ଭାବୁଛି ସେ ଅତ୍ୟନ୍ତ ଭାଗ୍ୟବାନ ଏବଂ ଆଜିର ଏ କାର୍ଯ୍ୟକ୍ରମ ତାଙ୍କରି ମାଧ୍ୟମରେ ହେଉଥିବା ଦୃଷ୍ଟିରୁ ମୁଁ ତାଙ୍କୁ ଈର୍ଷା କରୁଛି।
ଆଜି ଉତ୍କଳ ସ୍ୱାଭିମାନ ମଞ୍ଚ ତରଫରୁ ବିଷ୍ଣୁପୁର ନୋଡ଼ାଲ ହାଇସ୍କୁଲରେ ଚାରୋଟି ପ୍ରତିମୂର୍ତ୍ତି ଉନ୍ମୋଚିତ କରାହେଇଛି ଏବଂ ଭିଲିଗ୍ରାମ ପଞ୍ଚାୟତ ତରଫରୁ ଏକ ପାର୍କ ଗଠନ କରାହେଇଥିଲା, ଆଜି ଉନ୍ମୋଚିତ କରାହେଇଛି। ତେଣୁ ଏହା ନିଶ୍ଚିନ୍ତ ଭାବରେ ଆମ ଅଞ୍ଚଳର, ଆମ ଗାଁର, ବିଷ୍ଣୁପୁର ଅଞ୍ଚଳର ସମସ୍ତ ଲୋକଙ୍କର ସ୍ୱାଭିମାନର କଥା ଥିଲା ଏବଂ ଅତ୍ୟନ୍ତ ସମସ୍ତେ ଆମେ ଖୁସି ଅଛୁ ଏ କାର୍ଯ୍ୟକ୍ରମରେ। ଓ ଅତିଥି ଭାବରେ ମାନ୍ୟବର ଖଣ୍ଡପଡ଼ାର ବିଧାୟକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇ ଏ କାର୍ଯ୍ୟକ୍ରମକୁ ଅଧିକ ଉତ୍ସାହିତ କରିଛନ୍ତି, ପ୍ରଫୁଲ୍ଲମଣ୍ଡିତ କରିଛନ୍ତି।
ନିଜ ସ୍କୁଲ ଆଜି ଏଡ଼େ ବଡ଼ କାର୍ଯ୍ୟକ୍ରମ, ଆପଣଙ୍କୁ କେଉଁ ଭଳିଆ ଅନୁଭୂତି ହେଉଛି?
ସ୍ୱାଭାବିକ ଭାବରେ ମୁଁ ଯେହେତୁ ଏଇଠୁ ତିଆରି ହେଇଛି ଏ ସ୍କୁଲ, ଏ ସ୍କୁଲର ଯାହା ପରିବେଶକୁ ଯାହା ଅଧିକ ସୁନ୍ଦର, ସରସ ସୁନ୍ଦର କରାଯାଇପାରିବ, ସେଥିପାଇଁ ମୋ ପ୍ରୟାସ ମୁଁ ଜାରି ରଖିଛି। ଏ ସ୍କୁଲକୁ ମଧ୍ୟ ସ୍କୁଲ ଅଫ୍ ଏକ୍ସଲେନ୍ସରେ ସାରା ଓଡ଼ିଶାରେ ଯେଉଁ 100ଟି ସ୍କୁଲ ଯାଇଛି, ତା ଭିତରେ ଏ ସ୍କୁଲ ମଧ୍ୟ ଅଛି। ଏବଂ ବର୍ତ୍ତମାନର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ, ସ୍କୁଲ କମିଟିର ସମସ୍ତ ସଭ୍ୟମାନେ ନିଷ୍ଠାର ସହକାରେ ନିଜ ପରିବାରର, ନିଜ ଘରକୁ ଯେଉଁପରି ଭାବରେ ଦେଖାଯାଏ, ଏ ସ୍କୁଲକୁ ସେମାନେ ସେହିପରି ଭାବରେ ଦେଖୁଛନ୍ତି। ଏହା ଅତ୍ୟନ୍ତ ସୁଖପ୍ରଦ ହେଉଛି ଏବଂ ଆନନ୍ଦଦାୟକ।
ଏ ପାର୍କଟା ନିର୍ମାଣ କରିବା ପାଇଁକି ଆମ ମାନ୍ୟବର ମନ୍ତ୍ରୀ, ଆମ ଭାଇନା ବହୁତ ସହଯୋଗ କରିଛନ୍ତି। ପଞ୍ଚାୟତର ଗ୍ରାମବାସୀ, ଆମ ବିଷ୍ଣୁପୁର ଗ୍ରାମବାସୀମାନେ ବହୁତ ସହଯୋଗ କରୁଛନ୍ତି।